ସାଙ୍ଗମାନେ, ମନୁଷ୍ୟର ଭାଗ୍ୟ ବଦଳିବା ପୂର୍ବରୁ ଆପଣଙ୍କୁ ଏହି ତିନୋଟି ସଂକେତ ନିଶ୍ଚୟ ଦେଖାଯାଇଥାଏ। ଏ ଯେଉଁ ତିନୋଟି ସଂକେତ ମିଳିଥାଏ, ହୋଇପାରେ ଆପଣ ମଧ୍ୟ ସେଥିରୁ ଜଣେ ହୋଇପାରନ୍ତି। ବହୁତ ଭାଗ୍ୟଶାଳୀ ଲୋକଙ୍କୁ ଭଗବାନ ଦେଇଥାନ୍ତି ଏହି ତିନୋଟି ସଂକେତ। ଆସନ୍ତୁ ଜାଣିବା ଏହି ତିନୋଟି ସଂକେତର ରହସ୍ୟ। ପୁରୁଣା କଥା ଅଛି କି ଯେବେ ଉପରବାଲା ଆଶୀର୍ବାଦ କରିଥାଏ, ତେବେ ଦୌଲତ ଛପ୍ପର ଫାଡ଼ିକି ଦେଇଥାଏ। ଭଗବାନଙ୍କ ସାଥୀ ଓ ମନୁଷ୍ୟର ଭାଗ୍ୟ ଯଦି ଦୁଇଟି ଯୋଗ ହୋଇଯାଆନ୍ତି, ତେବେ ସେହି ବ୍ୟକ୍ତିକୁ ତାହାର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ବିଳମ୍ବ କେବେ ବି ଲାଗିନଥାଏ। କିନ୍ତୁ ଆପଣଙ୍କୁ ଜଣାଅଛି କି ଭଗବାନ ମଧ୍ୟ ବ୍ୟକ୍ତିର ସଫଳତା ହେବାର ପୂର୍ବରୁ ଏହି ତିନୋଟି ସଂକେତ ଦେଇଥାନ୍ତି। ପୁରାଣରେ ଏହା ଉଲ୍ଲେଖ ଅଛି କି ଯେବେ କୌଣସି ବ୍ୟକ୍ତିକୁ ଶୁଭ ଦିନ ଆସିଥାଏ, ତେବେ ଭଗବାନ ତାହାକୁ ଏହି ସଂକେତ ନିଶ୍ଚୟ ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି କୌଣସି ବ୍ୟକ୍ତିର ନିଦ ବାରମ୍ବାର ରାତ୍ରିର 3ଟା ବେଳେ ନିଦ ଭାଙ୍ଗି ଯାଇଥାଏ, ତେବେ ସେହି ନିଦ ଭାଙ୍ଗିବା ଗୋଟିଏ ସାଧାରଣ କଥା ନୁହେଁ। ଏହି ସଂକେତ ବହୁତ ଶୁଭ ମନାଯାଇଥାଏ। ଏହା ଏପରି ମାନିଥାନ୍ତି କି ରାତ୍ରିର 3ଟା ସମୟ ପରେ ଦେବୀ ଓ ଦେବତାଙ୍କର ଶକ୍ତି ଏହି ସମୟରେ ଜାଗ୍ରତ ହୋଇଥାଏ, ମାନେ ବ୍ରହ୍ମ ମୁହୂର୍ତ୍ତ କୁହାଯାଇଥାଏ। ଏହି ସମୟରେ ଯଦି ନିଦ ଆପଣଙ୍କର ବାରମ୍ବାର ଭାଙ୍ଗି ଯାଉଅଛି, ତେବେ ଏହା ଆପଣଙ୍କୁ ବହୁତ କିଛି କହିବାକୁ ଚାହୁଁଅଛି। ଏହିପରି ବାରମ୍ବାର 3ଟା ସମୟରେ ଉଠିବା ସଫଳ ହେବାର ସଂକେତ ଅଟେ। ସେହି ରାତ୍ରିର 3ଟା ସମୟରେ ଦେବୀ ଦେବତାଙ୍କୁ ମାଗିଥିବା ବରଦାନ କେବେ ନଷ୍ଟ ହୋଇନଥାଏ। ଈଶ୍ୱର ଆପଣଙ୍କ ପ୍ରାର୍ଥନା ଅବଶ୍ୟ ଶୁଣିଥାନ୍ତି। ଦ୍ୱିତୀୟ, ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ଉଞ୍ଚା ଉଞ୍ଚା ପର୍ବତ ଦେଖାଯାଉଅଛି ଏବଂ ସେଠାରୁ ବୋହି ଆସୁଥିବା ଝରଣା ଆପଣଙ୍କୁ ଦେଖାଯାଉଅଛି ଏବଂ ସେହି ଜଳକୁ ଆପଣ ପିଉଛନ୍ତି, ତେବେ ନିଶ୍ଚୟ ରୂପରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିଥାଏ। ଶାସ୍ତ୍ରର ଅନୁସାରେ ଯଦି ଆପଣଙ୍କ ସ୍ୱପ୍ନରେ ଦେବୀ ଦେବତା ଦେଖାଯାଇଥାନ୍ତି, ତେବେ ବହୁତ ଶୁଭ ମନାଯାଇଥାଏ। ଏହା ଏପରି ମନାଯାଇଅଛି କି ସ୍ୱପ୍ନରେ ଦେବୀ ଦେବତାଙ୍କର ଆସିବା ଅତ୍ୟନ୍ତ ଲାଭ କାର୍ଯ୍ୟ ମାନିଥାନ୍ତି। ସ୍ୱପ୍ନରେ ଦେବୀ ଦେବତାଙ୍କର ଆଗମନ ଏକ ପବିତ୍ର ବ୍ୟକ୍ତି ହେବାର ସଂକେତ ଅଟେ। ଏଭଳି ବ୍ୟକ୍ତିକୁ ସଫଳତା କ୍ଷଣକ ମାତ୍ରରେ ମିଳିଯାଇଥାଏ। କିନ୍ତୁ ଏପରି ସ୍ୱପ୍ନ କେବେ ବି କାହାକୁ ଭୁଲ କରି ସେୟାର କରନ୍ତୁ ନାହିଁ।